ଆଜି ହେଉଛି ଗଣେଶ ପୂଜାର ଦ୍ୱିତୀୟ ଦିନ। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ସକାଳେ ସକାଳେ ପୁଣି ମା ପୁଅ ଆମେ ବସରେ ବସି ବାହାରିଲେ। ବସଷ୍ଟାଣ୍ଡରୁ ଭିଣେଇ ଭାଇ ଆସି ଆମକୁ ପିକଅପ୍ କରିନେଲେ। ଏଇଟା ହଉଛି ମୋ ଭଉଣୀର ନୂଆ ଭଡା ଘର। ଏଇଠିକୁ ସିଏ ଆଜିକୁ 15 ଦିନ ହେଲା ସିଫ୍ଟ ହେଇଗଲାଣି। ପହଞ୍ଚୁ ପହଞ୍ଚୁ ଛତୁ ପକୋଡା ଖାଇବା ମୋର ଷ୍ଟାର୍ଟ ହେଇଗଲାଣି। ସତରେ ପକୋଡାଟି ଭାରି କ୍ରିସ୍ପି ଆଉ ଟେଷ୍ଟି ହେଇଥିଲା। ପ୍ଲେଟକୁ ବାହାର କରୁ କରୁ କୁଆଡେ ଗାୟବ ହେଇଯାଉଥିଲା। ପକୋଡା ଖାଇସାରି ଆମେ ଟିକେ ମାର୍କେଟ ଆଡକୁ ବୁଲିବାକୁ ବାହାରିଲୁ। ପ୍ରଥମେ ଆମେ ଯାଇ ଗୋଟେ ଜୋତା ଦୋକାନରେ ପହଞ୍ଚିଲୁ। ବହୁତ ସାରା ଜୋତା ଦେଖିବା ପରେ ମୋର ଏଇ ଜୋତାଟା ପସନ୍ଦ ଆସିଲା। ସଙ୍ଗେ ସଙ୍ଗେ ବିଲ୍ କାଉଣ୍ଟରରେ ଯାଇ ପେମେଣ୍ଟ କରାଗଲା। ବାସ୍, କିଛି ରାସ୍ତା ଗଲା ପରେ ମୋର ଏଇ ଲାଇଟିଂ ବେଲୁନ ଉପରେ ନଜର ପଡିଲା। ଅନ୍ଧାର ରାତିରେ ପୁରା ଚାର ଚାନ୍ଦ ଲଗେଇ ଦଉଥିଲା। ଆଣିବା ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ ମୁଁ ତାକୁ ଆଣିପାରି ନଥିଲି। ବସରେ ଯାଇଛି ଭାବି କେମିତି ଘରକୁ ଆଣିବି ବୋଲି ରଖିଦେଇଥିଲି। ଏଇଠି ମୋ ଗଣେଶା କେତେ ସୁନ୍ଦର ଦେଖା ଯାଉଛି। ଆପଣମାନଙ୍କ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କୁ ଅପେକ୍ଷା କରିଛି। ଜୟ ଜଗନ୍ନାଥ।